ନମସ୍କାର, ମୁଁ ଶ୍ରୀ ରଘୁନାଥ ଦାସ, ଟିଚର ଏଡୁକେଟର, ଡାଏଟ୍ ବାଲେଶ୍ୱର ରେମଣା। ପିଲାମାନେ, ଏବେ କୋଭିଡ଼-19 ଯୋଗୁଁ ତୁମେମାନେ ଆମଠୁ ବହୁତ ଦୂରରେ ରହୁଛ। ଚାରିଆଡ଼େ ଲକଡାଉନ୍, ସଟଡାଉନ୍, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଆମେ ଚେଷ୍ଟା କରୁଛୁ ପିଲାଙ୍କ ନିକଟରେ ପହଞ୍ଚିବା ପାଇଁ, ପିଲାଙ୍କର କୋର୍ସ ଗୁଡ଼ିକୁ ଇନ୍ ଟାଇମ୍ରେ ସାରିବା ପାଇଁ। ତ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, ପ୍ରଥମ ବର୍ଷ ପିଲାଙ୍କର FC4 ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା ଯେଉଁ ବହି ଅଛି FC4ର, ସେଥିରେ ଥିବା ୟୁନିଟ୍ 5 ଶିକ୍ଷଣ ମୂଲ୍ୟାୟନ। ତ ଏଇ ଶିକ୍ଷଣ ମୂଲ୍ୟାୟନ ଗୋଟେ ବଡ଼ ୟୁନିଟ୍ଟିଏ, ଆମେ ତାକୁ 4-5ଟି କ୍ଲାସ୍ରେ ସାରିବା ପାଇଁ ଚେଷ୍ଟା କରିବା। ଆଜି ଆମେ ସ୍ୱଳ୍ପ ଟିକେ ଆଲୋଚନା କରିବା ଏବଂ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ମୂଲ୍ୟାୟନ ଇଭାଲୁଏସନ୍, ପରିମାପନ ମେଜରମେଣ୍ଟ, ମାନ ନିର୍ଦ୍ଧାରଣ ଆସେସମେଣ୍ଟ, ଆକଳନ ବି କହିପାରିବା, ପରୀକ୍ଷଣ ଟେଷ୍ଟ, ଏସବୁ କାହାକୁ କହନ୍ତି ଏବଂ କ'ଣ କ'ଣ ପାର୍ଥକ୍ୟ ୟାଙ୍କ ଭିତରେ ରହିଛି, ଆମେ ସେଇ ବାବଦରେ ଟିକେ ଆଲୋଚନା କରିବା। ତ ଆଲୋଚନାକୁ ଯିବା ପିଲାମାନେ। ଡିଏଲ୍ଇଡି ର ପ୍ରଥମ ବର୍ଷର ଛାତ୍ରଛାତ୍ରୀ ହିସାବରେ ଯେଉଁ ମୂଲ୍ୟାୟନ ଶବ୍ଦଟି ହୁଏତ ଆପଣମାନଙ୍କୁ ନୂଆ ଲାଗିପାରେ, କିନ୍ତୁ ଏ ଶବ୍ଦ ସହିତ ଆମେ ସମସ୍ତେ, ଆମେ ଶିକ୍ଷିତ କିଏ ଅଶିକ୍ଷିତ, କିଏ ପାଠ ପଢ଼ିଛି କିଏ ପାଠ ପଢ଼ିନାହିଁ, ଏ ସମସ୍ତେ ମୂଲ୍ୟାୟନ ପ୍ରକ୍ରିୟା ସହିତ ଜଡ଼ିତ। ଦୈନନ୍ଦିନ ଜୀବନରେ ସକାଳରୁ ସେଜ ଛାଡ଼ିବା ପାଖରୁ ସନ୍ଧ୍ୟାବେଳେ ସେଜକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଆମେ ଏ ମୂଲ୍ୟାୟନ ପ୍ରକ୍ରିୟା ସହିତ ଜଡ଼ିତ। ମୁଁ କେତୋଟି ଉଦାହରଣ ଦେଉଛି ଆପଣମାନଙ୍କୁ। ମା ସବୁଦିନ ଭାତ ତରକାରୀ ରାନ୍ଧି ଦେଉଛନ୍ତି ଆପଣମାନଙ୍କୁ। କେଉଁଦିନ ତରକାରୀଟା ବହୁତ ଭଲ ହେଉଛି, ତ କେଉଁଦିନ ଟିକେ ଲୁଣ କମିଯାଉଛି ବା ଅଲଣା ହେଉଛି, ତ କେଉଁଦିନ ଲୁଣ ଟିକେ ବେଶୀ ହେଇଯାଉଛି। ଏସବୁକୁ ଆମେ କିପରି ଜାଣୁଛୁ? ଇଏ ବି ଗୋଟେ ଗୋଟେ ପ୍ରକାରର ମୂଲ୍ୟାୟନ। ଆପଣ ଯେତେବେଳେ ଡ୍ରେସ୍ କିଣିବା ପାଇଁ ଯାଉଛନ୍ତି, ଡ୍ରେସ୍ଟି ଆପଣଙ୍କୁ ହେଉଛି କି ନାହିଁ, ଡ୍ରେସ୍ଟି ଆପଣଙ୍କୁ କଲର୍ଟି ଆପଣଙ୍କୁ ମାନୁଛି କି ନାହିଁ, ଡ୍ରେସ୍ର ଡିଜାଇନ୍ ଆପଣଙ୍କୁ ପସନ୍ଦ ହେଉଛି କି ନାହିଁ, ଏସବୁ ଦେଖିଲା ବେଳକୁ ଆମେ ମୂଲ୍ୟାୟନ ସାମ୍ନା କରିବାକୁ ପଡ଼ିଥାଏ। ତ ପ୍ରଥମରୁ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରୁଛି, ଏ ମୂଲ୍ୟାୟନ ଗୋଟେ ସମ୍ପୂର୍ଣ୍ଣ ନୂତନ ବିଷୟବସ୍ତୁ ଆପଣମାନଙ୍କ ପାଇଁ ନୁହେଁ। ଆପଣମାନେ ସମସ୍ତେ, ଆମେ ସମସ୍ତେ ଏ ପ୍ରକ୍ରିୟା ସହିତ ଜଡ଼ିତ। ତ ପିଲାମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି, ଆମେ ସମସ୍ତେ ସ୍କୁଲ ଯାଇଛୁ। ସ୍କୁଲକୁ ଗଲାବେଳେ ବିଦ୍ୟାଳୟ ବି ଆମ ଜୀବନର ଏକ ବୃହତ ଅଙ୍ଗ ବିଶେଷ। ତେଣୁ ଶିଶୁଟିର ସମ୍ପୂର୍ଣ୍ଣ ବିକାଶ ଆମେ ବିଦ୍ୟାଳୟରେ ହିଁ ନିଶ୍ଚିତ କରିପାରିଥାଉ। ବିଦ୍ୟାଳୟରେ ମଧ୍ୟ ଏ ମୂଲ୍ୟାୟନ ପ୍ରକ୍ରିୟା, ଯେଉଁଦିନ ପ୍ରଥମ ପାଦ ଆମେ ବିଦ୍ୟାଳୟ ରଖୁ, ସେଇଦିନ ପାଖରୁ ଶିକ୍ଷକ ଆମକୁ ମୂଲ୍ୟାୟନ କରିଥାନ୍ତି। ସେତେଦିନ ପର୍ଯ୍ୟନ୍ତ, ଯେତେଦିନ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟରୁ ଟିସିଟିଏ ନେଇ ସେ ବିଦ୍ୟାଳୟକୁ ଛାଡ଼ି ଅନ୍ୟ କୌଣସି ବିଦ୍ୟାଳୟରେ ଆଡ଼ମିସନ୍ କରିନଥାଉ। ସେ ପ୍ରତ୍ୟେକ ସମୟରେ ଆମକୁ ମୂଲ୍ୟାୟନର ସାମ୍ନା କରିବାକୁ ପଡ଼େ। ବିଦ୍ୟାଳୟରେ ଜଣେ ଭଲ ଶିକ୍ଷକ ହେବାକୁ ହେଲେ ଏ ମୂଲ୍ୟାୟନ ପ୍ରକ୍ରିୟାକୁ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଯେପରିକି ମୂଲ୍ୟାୟନ କ'ଣ, ମୂଲ୍ୟାୟନ କେତେବେଳେ କରାଯିବ, ମୂଲ୍ୟାୟନ କାହିଁକି କରାଯିବ ଏବଂ ମୂଲ୍ୟାୟନ କିପରି କରାଯିବ, ମୂଲ୍ୟାୟନ କାହାକୁ କରାଯିବ। ଏ ମୂଲ୍ୟାୟନ ପ୍ରକ୍ରିୟା ସହିତ ଆମେ ସମସ୍ତେ ଜଡ଼ିତ। ତ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକ ପିଲାମାନଙ୍କୁ ମୂଲ୍ୟାୟନ କରନ୍ତି, ପିଲାମାନେ ମଧ୍ୟ ଶିକ୍ଷକଙ୍କୁ ମୂଲ୍ୟାୟନ କରନ୍ତି। ଆମେ କେତେ କେତେ କହୁ ସିଏ ପଟ୍ଟନାୟକ ସାର୍ ବହୁତ ବଢ଼ିଆ କ୍ଲାସ୍ ନିଅନ୍ତି, ଆମେ କେତେବେଳେ କହୁ ଯେ ପାତ୍ରବାବୁ ବହୁତ ବଢ଼ିଆ କ୍ଲାସ୍ ନିଅନ୍ତି, ଆମେ କେତେବେଳେ କହୁ ଦିବାକର ସାର୍ ବହୁତ ଭଲ କ୍ଲାସ୍ ନିଅନ୍ତି। ତ ମୂଲ୍ୟାୟନ ପିଲାମାନେ ବି କରିଥାନ୍ତି। ତେଣୁ ବିଦ୍ୟାଳୟରେ ଯେଉଁ ମୂଲ୍ୟାୟନ କରାଯାଏ, ସେ ମୂଲ୍ୟାୟନ କରିବାର ସବୁଠୁ ବଡ଼ ଏବଂ ବୃହତ ଉଦ୍ଦେଶ୍ୟ ହେଲା ଆମେ ଶିଶୁର ବିକାଶକୁ ନିଶ୍ଚିତ କରାଇବା। ଆମେ ଜାଣିଛେ aim of education, the basic prior aim of education is the all-round development of the learner. ତ ଶିଶୁର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ, ଅଲରାଉଣ୍ଡ ଡେଭଲପମେଣ୍ଟ ବୋଇଲେ କ'ଣ ନା ପିଲାର ଫିଜିକାଲ ଡେଭଲପମେଣ୍ଟ, ପିଲାର ମେଣ୍ଟାଲ ଡେଭଲପମେଣ୍ଟ, ପିଲାର ସୋସିଆଲ ଡେଭଲପମେଣ୍ଟ, ପିଲାର ଇମୋସନାଲ ଡେଭଲପମେଣ୍ଟ ବା ପିଲାର ମୋରାଲ ଡେଭଲପମେଣ୍ଟ, ଏ ସବୁ ପ୍ରକାର ଡେଭଲପମେଣ୍ଟକୁ ଆମେ ନିଶ୍ଚିତ କରିବାକୁ ଚାହିଁବୁ, ତାହେଲେ ପ୍ରତ୍ୟେକ ସମୟରେ ପିଲାର ବୟସ ଅନୁଯାୟୀ ତାର ସମସ୍ତ କାର୍ଯ୍ୟକଳାପ ଗୁଡ଼ିକୁ ଆମକୁ ମୂଲ୍ୟାୟନ କରିବାକୁ ପଡ଼ିବ, ଆମକୁ ତଦାରଖ କରିବା ପାଇଁ ପଡ଼ିବ। ତେଣୁ ଶିକ୍ଷକ ହିସାବରେ ଆମେ ଜାଣିବା ଯେ ପିଲାମାନଙ୍କୁ ଆମେ କିପରି ମୂଲ୍ୟାୟନ କରିବା, କାହିଁକି ମୂଲ୍ୟାୟନ କରିବା ଏବଂ କେତେବେଳେ ମୂଲ୍ୟାୟନ କରିବା, ମୂଲ୍ୟାୟନ କଲାବେଳେ ଆମେ କେଉଁ କେଉଁ ପ୍ରକାର ଉପାୟ ଅବଲମ୍ବନ କରିବା, ଏସବୁକୁ ଆମକୁ ଜାଣିବାକୁ ପଡ଼ିବ। ଓକେ ପିଲେ, ତେଣୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମମାନଙ୍କୁ। ମନେକର ବିଦ୍ୟାଳୟରେ ଗଣିତ ପଢ଼ାଯାଉଛି। ଆମେ ଗଣିତ ପାଠ କାହିଁକି ପଢ଼ିବା? ତ ଗଣିତ ପାଠ ପଢ଼ିବାର ଲକ୍ଷ୍ୟ ଦୁଇ ପ୍ରକାର ଅଛି, ତୁମେ ଆଗକୁ ଜାଣିବ। ଗୋଟେ ହେଉଛି ବୃହତ ଲକ୍ଷ୍ୟ, ଆଉ ଗୋଟେ ସଂକୀର୍ଣ୍ଣ ଲକ୍ଷ୍ୟ। ଗୋଟେ ବ୍ରଡର ଏମ୍, ଗୋଟେ ନେରୋର ଏମ୍। ସେଇ ବୃହତ ଲକ୍ଷ୍ୟ ଗୁଡ଼ିକ କ'ଣ ଗଣିତ ପାଠ ପଢ଼ିଲା ବେଳକୁ? ନା ବୃହତ ଲକ୍ଷ୍ୟ ଗୁଡ଼ିକ ହେଉଛି ପିଲାଟି ଦୈନନ୍ଦିନ ଜୀବନରେ ଶିଖିଥିବା ଗଣିତର ପ୍ରୟୋଗ କରିବ, କୌଣସି ଜିନିଷକୁ ସଠିକ କ୍ରମରେ ସଜାଡ଼ି ରଖିପାରିବ ବା କ୍ରମରେ ଉତ୍ତର ଦେଇପାରିବ। ବୃହତ ଲକ୍ଷ୍ୟ ହେଉଛି ଗଣିତ ଶିକ୍ଷଣ ପ୍ରତି ତାର ଆଗ୍ରହ ବଢ଼ିବ। ଠିକ୍ ସେହିପରି କେତେ ଗୁଡ଼ିଏ ସଂକୀର୍ଣ୍ଣ ଲକ୍ଷ୍ୟ ଅଛି, ଯେପରିକି ଗଣିତର ବିଭିନ୍ନ ତଥ୍ୟ ସେ ଜାଣିବ ଆଉ ସେଗୁଡ଼ିକୁ ଭଲ ଭାବରେ ବୁଝାଇ ପାରିବ, ଗଣିତ ପ୍ରଶ୍ନର ସମାଧାନ କରିପାରୁଥିବ। ଏସବୁ ହେଉଛି ଗଣିତର ସଂକୀର୍ଣ୍ଣ ଲକ୍ଷ୍ୟ। ତ ମୂଲ୍ୟାୟନ କିପରି ଏ ଜିନିଷ ଗୁଡ଼ିକୁ ନିଶ୍ଚିତ କରାଇବ, ଆମେ ଟିକେ ଯିବା। ନା ବୃହତ ଲକ୍ଷ୍ୟ କ'ଣ ଥିଲା ପିଲେ? ନା ଗଣିତ ଜ୍ଞାନକୁ ଦୈନନ୍ଦିନ ଜୀବନରେ ସେ ପ୍ରୟୋଗ କରିବ। ଆମେ କିପରି ଜାଣିବା? ନା ଆମେ ତମେମାନେ ଅନ୍ୟାନ୍ୟ ବିଷୟରେ ପଢ଼ିଛ ଯେ ଗୋଟେ ପ୍ରକଳ୍ପ କାର୍ଯ୍ୟ, ପ୍ରୋଜେକ୍ଟ ୱାର୍କ। ଆମେ ଯଦି ପ୍ରୋଜେକ୍ଟ ୱାର୍କ ଦେଉଛୁ ପିଲାମାନଙ୍କୁ, ଯେତେବେଳେ ହୁଏତ ସରସ୍ୱତୀ ପୂଜା ଆୟୋଜନ ହଉ ବା ଗଣେଶ ପୂଜା ଆୟୋଜନ ହଉ, ବିଦ୍ୟାଳୟରେ ପିକନିକଟି ଆୟୋଜନ କରାଯାଉ, ସେତିକି ବେଳେ ପିଲାମାନେ ଯେଉଁ ହିସାବପତ୍ର କରୁଛନ୍ତି, ମାର୍କେଟିଂ କରୁଛନ୍ତି, ଆମକୁ ପିଲାଙ୍କୁ କାର୍ଯ୍ୟ ଦେବାକୁ ପଡ଼ିବ ଏବଂ ସେଗୁଡ଼ିକୁ ଆମକୁ ମୂଲ୍ୟାୟନ କରିବା ପାଇଁ ପଡ଼ିବ। ତେଣୁ ଏଇଟା ଶ୍ରେଣୀର ଚାରି କାନ୍ଥ ମଧ୍ୟରେ ପିଲାଟି ତାର ଶିଖିଥିବା ଗଣିତ ପାଠକୁ ଦୈନନ୍ଦିନ ଜୀବନ ପ୍ରୟୋଗ କରୁଛି କି ନାହିଁ, ଆମେ ଶ୍ରେଣୀର ଚାରି କାନ୍ଥ ମଧ୍ୟରେ କେବେ ବି ମୂଲ୍ୟାୟନ କରିପାରିବା ନାହିଁ। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରକଳ୍ପ କାର୍ଯ୍ୟ ଦ୍ୱାରା ତ ପିଲାଙ୍କୁ ମୂଲ୍ୟାୟନ କରିବା ପାଇଁ ପଡ଼ିବ। ଠିକ୍ ସେହିପରି ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଉଛି କି ନାହିଁ। ଯେ ଗଣିତକୁ ଯିଏ ଭଲ ପାଏ, ଯାହାର ଗାଣିତିକ ଦକ୍ଷତା ଯାହାର ବୃଦ୍ଧି ହେଇଥାଏ, ସିଏ କେବଳ ଗଣିତ ନୁହେଁ, ଯେକୌଣସି କଥାଟିକୁ ସେ ସଂକ୍ଷିପ୍ତରେ ପ୍ରକାଶ କରିପାରିବ ଏବଂ ସଠିକ କ୍ରମରେ ସେ ଉତ୍ତରଟିକୁ ଦେଇପାରିବ। ଯେପରିକି ମନେକର ଘଟଣାବଳୀ, ଯଦି ଗାଣିତିକ ଦକ୍ଷତା ପିଲାଟିର ବୃଦ୍ଧି ହେଇଥିବ, ତାହେଲେ ସିଏ ଗୋଟେ ଘଟଣାବଳୀକୁ ଗୋଟେ କ୍ରମରେ ସଜାଡ଼ି କହିପାରିବ, ଏପଟେ ସେପଟେ ସେ ଉତ୍ତର ଦେବନି। ତାକୁ ଆମକୁ ମୂଲ୍ୟାୟନ କରିବା ପାଇଁ ପଡ଼ିବ। ତ ପିଲାର ଗଣିତ ପ୍ରତି ଆଗ୍ରହ ଅଛି ନା ନାହିଁ, ତ ଆମେ କ'ଣ କଲେ ଜାଣିପାରିବା?
କୌଣସି ପରୀକ୍ଷାରେ ପ୍ରଶ୍ନ ଦେଇ ଆମେ କହିପାରିବା ନାହିଁ ପିଲାର ଗଣିତ ପ୍ରତି ଆଗ୍ରହ ଅଛି ନା ନାହିଁ। ତ ଗଣିତ ପ୍ରତି ଆଗ୍ରହ ଅଛି ନା ଜାଣିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ସିଏ ଗଣିତ ବହିଟୁ କିପରି ସଜାଡ଼ି ରଖୁଛି, ଗଣିତ କ୍ଲାସରେ ସେ କେତେ ଆଟେଣ୍ଟିଭଲି ଟିଚରଙ୍କୁ ଶୁଣନ୍ତି, କେତେ ନମ୍ବର ରଖୁଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଗଣିତରେ ତାର ଯେଉଁ ଡାଉଟ୍ ଗୁଡ଼ିକ ଆସୁଛି ସେ ତାର ସାଙ୍ଗସାଥି ଭଲ ମନ୍ଦ ଟିଚରଙ୍କୁ ପଚାରୁଛି କି ନାହିଁ। ଯେତେବେଳେ ବିଦ୍ୟାଳୟ ଗଣିତ ମେଳା ଅର୍ଗାନାଇଜ କରାଯାଉଛି ବା ଯେତେବେଳେ ଗଣିତ କୁଇଜ୍ କମ୍ପିଟିସନ୍ ହେଉଛି ସେଥିରେ ସିଏ ଭାଗ ନେଉଛି କି ନାହିଁ। ସୋ ଏତେ ସବୁ କାର୍ଯ୍ୟ ଯଦି ପିଲାଟି କରୁଛି ତାହେଲେ ଆମେ ବୁଝିବା, ବା ଯେତେବେଳକୁ ଆମେ ଗୋଟେ TLM କରିବା ପାଇଁ ପିଲାଙ୍କୁ କହୁଛୁ ସିଏ ଆକ୍ଟିଭଲି ସେ TLMଟି ତିଆରି କରିବା ପାଇଁ ଆଗକୁ ଆସୁଛି କି ନାହିଁ। ଯଦି ଏତେ ଗୁଡ଼ିଏ କଥା ସେ ପିଲାଟି କରୁଥିବ ତାହେଲେ ଆମେ ଜାଣିପାରିବା ପିଲାଟିର ଗଣିତ ପ୍ରତି ଆଗ୍ରହ ଅଛି। ତ ଏ ଜିନିଷ ଗୁଡ଼ିକୁ ଆମକୁ ମୂଲ୍ୟାୟନ କରିବାକୁ ପଡ଼ିବ। ଏବେ ଆସିଲା ସଂକୀର୍ଣ୍ଣ ଲକ୍ଷ୍ୟ ଗଣିତର ଯେଉଁ ଥିଲା ପିଲେ, ଯେ ତାର ବୟସ ଅନୁଯାୟୀ ସେ ଗାଣିତିକ ଦକ୍ଷତା ହାସଲ କରିଛି କି ନାହିଁ। ତ ଆମେ ସମସ୍ତେ ଜାଣିଛୁ ପରୀକ୍ଷଣ ସହିତ ଆମେ ସମସ୍ତେ ଓତପ୍ରୋତ ଜଡ଼ିତ। ତେଣୁ ଗଣିତର ତଥ୍ୟ ବା ଗାଣିତିକ ପ୍ରଶ୍ନ ସମାଧାନ ସିଏ କରୁଛି କି ନାହିଁ ବା କରିପାରୁଛି କି ନାହିଁ ଜାଣିବାକୁ ହେଲେ ଆମେ ସିମ୍ପଲି ପରୀକ୍ଷଣଟିଏ କରୁଛୁ। ତ ଇଏ ସବୁ ଥିଲା ପିଲାମାନେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ମୂଲ୍ୟାୟନର। ତ ବିଦ୍ୟାଳୟର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଏ ଗଣିତ କଥା ମୁଁ କହିଲି, ସେମିତି ବିଜ୍ଞାନରେ, ସେମିତି ସାହିତ୍ୟରେ ବା ପିଲାର ସୋସିଆଲ ଡେଭଲପମେଣ୍ଟରେ, ପିଲାର ମୋରାଲ ଡେଭଲପମେଣ୍ଟରେ, ପିଲାର ଇମୋସନାଲ ଡେଭଲପମେଣ୍ଟରେ ଠିକ୍ସେ ହେଉଛି କି ନାହିଁ ଜାଣିବାକୁ ହେଲେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପିଲାଙ୍କୁ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ, ପିଲାଙ୍କ ସହିତ ମିଶିବାକୁ ପଡ଼ିବ, ସେଗୁଡ଼ିକୁ ଆମକୁ ତଦାରଖ କରିବା ପାଇଁ ପଡ଼ିବ। ଏ ସମୁଦାୟ ପ୍ରକ୍ରିୟାକୁ ଆମେ ମୂଲ୍ୟାୟନ ବୋଲି କହୁଛୁ। ଏବେ ଆମେ ଯିବା ଟିକେ ଡିଫରେନ୍ସିଏଟ୍ କରିବା ଯେ ବହୁତ ସମୟ ପିଲାଙ୍କର ଡାଉଟ୍ ଯେ ପରିମାପନ ଓ ମୂଲ୍ୟାୟନ ଏ ଦୁଇଟା ସମାନ ଜିନିଷ ନା କ'ଣ ଅଲଗା, ସେ କଥାଟି ଆଲୋଚନା କରିବା। ଗୋଟେ ଏକ୍ଜାମ୍ପଲଟେ ଦେଉଛି ପିଲାମାନେ। ମନେକର ପ୍ରିୟା ବିଜ୍ଞାନରେ 100ରୁ 80 ନମ୍ବର ରଖିଲା। ଏକ୍ଜାମ୍ପଲ ଆଉ ଥରେ କହୁଛି ପିଲାମାନେ, ପ୍ରିୟା ବିଜ୍ଞାନରେ 100ରୁ 80 ନମ୍ବର ରଖିଲା। ଏଇ ଯେଉଁ କଥାରୁ ପିଲା ବିଜ୍ଞାନରେ ଭଲ କରିଛି କି ଖରାପ କରିଛି ଆମେ କିଛି କହିପାରୁଛୁ କି? ହୁଏତ ପ୍ରିୟା ବିଜ୍ଞାନରେ 100ରୁ 80 ନମ୍ବର ରଖିଛି, ଏଇ ଏତିକି ଷ୍ଟେଟମେଣ୍ଟରୁ ଆମେ କିଛି ଆକଳନ କରିପାରୁନୁ ଯେ ପ୍ରିୟା ବିଜ୍ଞାନରେ ଭଲ କରିଛି କି ଖରାପ କରିଛି। ଯଦି ଆମେ କହିବା ଏଇଟା ସିମ୍ପଲି ଗୋଟେ ଷ୍ଟେଟମେଣ୍ଟ ଏବଂ ପିଲାର ଆଚିଭମେଣ୍ଟକୁ ଆମେ ଖାଲି ସଂଖ୍ୟାରେ ପ୍ରକାଶ କଲୁ, ଏଇଟାକୁ ଆମେ ପରିମାପନ କରୁ। ବୁଝିହେଲା? ଯେତେବେଳେ ଗୋଟେ ପିଲାଙ୍କର ଦକ୍ଷତା କୌଣସି ହାସଲ କରିଛି, ତାକୁ ଯଦି ସିମ୍ପଲି ଗୋଟେ ନମ୍ବର ଆମେ ପ୍ରକାଶ କରୁଛୁ, ସେଇଟାକୁ ଆମେ ପରିମାପନ ବୋଲି କହୁ। ଆମେ ଟିକେ ମୂଲ୍ୟାୟନ ଆଡ଼କୁ ଯିବା। ମୁଁ ସେ କଥାଟାକୁ ଆଉ ରିପିଟ୍ କରୁଛି। ପ୍ରିୟା ବିଜ୍ଞାନରେ 100ରୁ 80 ନମ୍ବର ରଖିଲା ଏବଂ ତାଙ୍କ କ୍ଲାସରେ 200 ପିଲା ମଧ୍ୟରୁ ସିଏ ଚତୁର୍ଥ ସ୍ଥାନରେ ଅଛି ବିଜ୍ଞାନରେ। ଓକେ, ଏବେ ଯେଉଁ ନମ୍ବର ସହିତ ଆମେ ଆଉ କିଛି ଯୋଡ଼ିଲୁ, ଏଥିରୁ ଜାଣିପାରୁଛୁ ଯେ ପ୍ରିୟା ନିଶ୍ଚିତ ବିଜ୍ଞାନରେ ଭଲ କରିଛି, କାହିଁକି 200 ପିଲାଙ୍କ ମଧ୍ୟରୁ ତାର ସ୍ଥାନ ହେଉଛି ଚତୁର୍ଥ। ତ ମୂଲ୍ୟାୟନ ଟିକେ ବ୍ୟାପକ, ଇଭାଲୁଏସନ୍ ପରିମାପନ ଠାରୁ ବ୍ୟାପକ, ଏବଂ ମୂଲ୍ୟାୟନ କରିବାକୁ ହେଲେ ଆମକୁ ପରିମାପନ କରିବା ପାଇଁ ପଡ଼ିବ। ଅର୍ଥାତ୍ ମୂଲ୍ୟାୟନ ପରିମାପନ ଉପରେ ନିର୍ଭରଶୀଳ, କିନ୍ତୁ ପରିମାପନ ମୂଲ୍ୟାୟନ ଉପରେ ନିର୍ଭରଶୀଳ ନୁହଁ, ଅର୍ଥାତ୍ ପରିମାପନ ସ୍ୱାଧୀନ। ବୁଝିହେଲା? ତ ପରିମାପନର କଥା ଯେତେବେଳେ ଆମେ କହିଲୁ, ସେତେବେଳେ କେବଳ ଆମେ ପରିମାଣକୁ ବୁଝେଇଲା, ଗୋଟେ କ୍ୱାଣ୍ଟିଟିକୁ ବୁଝାଉଛି କେବଳ। ମୂଲ୍ୟାୟନ ଯେତେବେଳେ କହିଲୁ, ସେତେବେଳେ ସେଇଟା ଗୋଟେ କ୍ୱାଣ୍ଟିଟି ସହିତ ଗୋଟେ କ୍ୱାଲିଟିକୁ ବୁଝାଉଛି।
ଅର୍ଥାତ୍ ପରିମାଣ ସହିତ ଯେତେବେଳେ ଗୁଣକୁ ବୁଝାଏ, ଏଠି ଗୁଣ କ'ଣ ନା ପ୍ରିୟାର 200 ପିଲାଙ୍କ ମଧ୍ୟରେ ସେ ଯେଉଁ ବିଜ୍ଞାନରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ତ କ୍ୱାଣ୍ଟିଟି ହେଉଛି 100ରୁ ସେ 80 ନମ୍ବର ରଖିଲା ବିଜ୍ଞାନରେ, କ୍ୱାଲିଟି ହେଉଛି ସେଟା ଚତୁର୍ଥ ସ୍ଥାନ ସେ ଅଧିକାର କରିଛି, ଅର୍ଥାତ୍ ଭଲ କରିଛି। ତ ଯେତେବେଳେ ପରିମାଣ ସହିତ ଗୁଣକୁ ମିଶାଇ ଦେବୁ, ଆମେ ସେଇଟା କହିବୁ ମୂଲ୍ୟାୟନ। ବୁଝିହେଲା ପିଲାମାନେ? ଏବେ ତୁମେମାନେ ମନକୁ ମନ କେତେ ଗୁଡ଼ିଏ ପରିମାପନ ଆଉ ମୂଲ୍ୟାୟନର ଉଦାହରଣ ଦେଇପାରିବ, ନିଜକୁ ନିଜେ ଲେଖିପାରିବ। ଏବେ ମୁଁ ଯିବା ଆମେ ପିଲାମାନେ ଯେ ମୂଲ୍ୟାୟନ ଓ ମାନ ନିର୍ଦ୍ଧାରଣ। ମୂଲ୍ୟାୟନ କ'ଣ ଆଉ ମାନ ନିର୍ଦ୍ଧାରଣ କ'ଣ? ତମେ ମୂଲ୍ୟାୟନ କ'ଣ ବୁଝିଗଲ? ମୁଁ ସେଇ ଏକ୍ଜାମ୍ପଲକୁ ଆଉଥରେ ରିପିଟ୍ କରୁଛି। ତ ମୋର ମୂଲ୍ୟାୟନ କ'ଣ ଥିଲା ନା ପ୍ରିୟା ବିଜ୍ଞାନରେ 100ରୁ 80 ନମ୍ବର ରଖିଲା ଏବଂ ତାଙ୍କ କ୍ଲାସରେ 200 ପିଲାଙ୍କ ମଧ୍ୟରୁ ସେ ଚତୁର୍ଥ ସ୍ଥାନ ଅଧିକାର କଲା। ଇଏ ମୂଲ୍ୟାୟନ କଥା ଗଲା। ଆମେ ଜାଣିଲେ ପ୍ରିୟା ଏତିକି ନମ୍ବର ରଖିଲା, କ୍ଲାସ୍ 4 ପୋଜିସନ୍ ରଖିଛି, ଏ ମୂଲ୍ୟାୟନରେ ଗଲା। ଏବେ ଆସିଲା ମାନ ନିର୍ଦ୍ଧାରଣ କ'ଣ? ମାନ ନିର୍ଦ୍ଧାରଣ ହେଉଛି ପ୍ରିୟାର ଆନ୍ସର ସିଟ୍କୁ ଆମେ ଯେତେବେଳେ ତଦାରଖ କରିବା, ଆମେ ଯେତେବେଳେ ପରୀକ୍ଷା ନିରୀକ୍ଷା କରିବା, ଆମେ ଯେତେବେଳେ ପର୍ଯ୍ୟବେକ୍ଷଣ କରିବା, ଜାଣିପାରିବା ଯେ ପ୍ରିୟା କେଉଁ ବିଜ୍ଞାନର କେଉଁ କେଉଁ ଦକ୍ଷତା ଗୁଡ଼ିକୁ ସେ ଭଲ ଭାବରେ ହାସଲ କରିଛି। ପ୍ରତ୍ୟେକ କ୍ୱେଶ୍ଚନକୁ ଯଦି ଆମେ ତଦାରଖ କରିବା ତ ଜାଣିପାରିବା ଏବଂ କେଉଁ କେଉଁ ଦକ୍ଷତା ସେ ହାସଲ କରିପାରିନାହିଁ, କେଉଁ ଦକ୍ଷତାରେ ସେ ଟିକେ ଦୁର୍ବଳ ଅଛି ଏବଂ କେଉଁ କେଉଁ ଦକ୍ଷତା ଗୁଡ଼ିକରେ ସିଏ ମାଷ୍ଟରୀ ହାସଲ କରିଛି, ୟାକୁ ଜାଣିବା। ଜାଣିଲେ ଆମ ଲାଭ କ'ଣ ହେବ ନା ଯେଉଁ ଯେଉଁ ଦକ୍ଷତାରେ ସିଏ ବା ଦକ୍ଷତା ସେ ହାସଲ କରିପାରି ନାହିଁ, ଆମେ କିଛି ରିମେଡ଼ିଆଲ ଟିଚିଂ ଦ୍ୱାରା, କିଛି ରିମେଡ଼ିଆଲ ଆକ୍ଟିଭିଟି ଦ୍ୱାରା ପ୍ରିୟାର ସେଇ ଶିକ୍ଷଣଟିକୁ ନିଶ୍ଚିତ କରିବା ଏବଂ ଯେଉଁ ଯେଉଁ ଦକ୍ଷତା ସେ ହାସଲ କରିସାରିଛି ସେଗୁଡ଼ିକୁ ଆମେ ଅନ୍ୟ ପିଲାଙ୍କର ଶିକ୍ଷଣରେ ଆମେ ସାହାଯ୍ୟ ନେଇପାରିବା। ତ ଏଇ ଯେଉଁ ଟୋଟାଲ କାମ ଆମେ କଲୁ ପ୍ରିୟା ବାବଦରେ, ଇଏ ହେଉଛି ଆସେସମେଣ୍ଟର କଥା ବା ମାନ ନିର୍ଦ୍ଧାରଣ କଥା। ତ ପ୍ରିୟାର ବିଜ୍ଞାନ ପରୀକ୍ଷାରେ ଟୋଟାଲ ଗୋଟେ ଫିଗର ଆମେ ପାଇପାରିଲୁ ଯେଉଁ ପ୍ରକ୍ରିୟା ଦ୍ୱାରା, ସେଇଟା ଥିଲା ମାନ ନିର୍ଦ୍ଧାରଣ। ତ ଆମେ କହିପାରିବା ମାନ ନିର୍ଦ୍ଧାରଣ ଗୋଟେ ବ୍ୟାପକ କନସେପ୍ଟ, ଇଏ ମୂଲ୍ୟାୟନ ଠାରୁ ଆଉ ଟିକେ ବୃହତ୍ତର। ବୁଝିହେଲା ପିଲାମାନେ? ଏବେ ତମେମାନେ ନିଜକୁ ନିଜେ ଏକ୍ଜାମ୍ପଲଟେ ଦେବ। ଆମେ ଏବେ ଯିବା ପରୀକ୍ଷଣ ଓ ପରିମାପନ। ଏ ପରୀକ୍ଷଣ କ'ଣ ଓ ପରିମାପନ କ'ଣ? ଗୋଟେ ଏକ୍ଜାମ୍ପଲ କହୁଛି ପିଲାମାନେ। ଗୌତମ ମୌଖିକରେ ସମୁଦାୟ 100ରୁ 50 ନମ୍ବର ରଖିଲା। ବୁଝିହେଲା? ଗୌତମ ମୌଖିକରେ 100ରୁ 50 ନମ୍ବର ରଖିଲା। ମୁଁ ଆଉ ଗୋଟେ କଥା କହୁଛି ଗୌତମ ବାବଦରେ। ଗୌତମ ସାହିତ୍ୟ ପରୀକ୍ଷାରେ 80ରୁ 60 ନମ୍ବର ରଖିଲା। ଏଟା ଲିଖିତ ପରୀକ୍ଷା। ଗୌତମ ସାହିତ୍ୟ ପରୀକ୍ଷାରେ 80ରୁ 60 ନମ୍ବର ରଖିଲା। ଯେଉଁ ଦୁଇଟି କଥା ମୁଁ କହିଲି, ଗୋଟିଏ ଥିଲା ଗୌତମ ମୌଖିକରେ 100ରୁ 50 ରଖିଲା, ଦ୍ୱିତୀୟରେ ଗୌତମ ସାହିତ୍ୟ ଲିଖିତ ପରୀକ୍ଷାରେ 80ରୁ 60 ନମ୍ବର ରଖିଲା। ତ ଉଭୟ ପରିସ୍ଥିତିରେ ଯେହେତୁ ଗୌତମର ଆଚିଭମେଣ୍ଟକୁ ଆମେ ସଂଖ୍ୟାରେ ପ୍ରକାଶ କରିଛୁ, ଏ ଉଭୟ ଦୁଇଟି ଯାକ ଏକ୍ଜାମ୍ପଲ ପରିମାପନର। ଏଟା ଆଗରୁ ଯେହେତୁ ଆମେ ପରିମାପନ ଭାବରେ ଆଲୋଚନା କରିଛୁ, ଏ ଦୁଇଟି ଯାକ ପରିମାପନ। କିନ୍ତୁ ଏକ୍ଜାମ୍ପଲ 1ଟି ପରିମାପନ ସତ, କିନ୍ତୁ ସେ ପରୀକ୍ଷଣ ନୁହଁ।
ସେଠି କ'ଣ କରାହେଇଛି? ଆମେ ସେଇଠି ଇଣ୍ଟରଭ୍ୟୁ କରିଛୁ। ଯେହେତୁ ମୌଖିକ ପରୀକ୍ଷା ଥିଲା, ଆମେ ଇଣ୍ଟରଭ୍ୟୁ କରିଛୁ ଗୌତମକୁ। ତ ଏଇଠି ପେନ୍ ଆଣ୍ଡ ପେପରରେ ପରୀକ୍ଷା କରାଯାଇନି ଗୌତମକୁ। ଗୌତମ ମୌଖିକ ପରୀକ୍ଷାରେ ସେ ତାକୁ ପ୍ରଶ୍ନ ପଚରାଇ ସେ ଉତ୍ତର ଦେଇଛି। ତେଣୁ ଏଇଟା ଇଣ୍ଟରଭ୍ୟୁ ଦ୍ୱାରା ଆମେ କରିଛୁ। ସେ ପରିମାପନର ବହୁତ ଗୁଡ଼ିଏ ତରିକା ଅଛି, ଯେପରିକି ଇଣ୍ଟରଭ୍ୟୁ, ପର୍ଯ୍ୟବେକ୍ଷଣ, ପ୍ରୋଜେକ୍ଟ ୱାର୍କ, ଇଏ ସବୁ ପରିମାପନର ଗୋଟିଏ ଗୋଟେ ଉଦାହରଣ। କିନ୍ତୁ ଯେତେବେଳେ ଆମେ ଗୋଟେ ପରିମାପନ ଗୋଟେ ନିର୍ଦ୍ଦିଷ୍ଟ ଟାଇମରେ ପେନ୍ ଆଣ୍ଡ ପେପର ଫର୍ମରେ ପିଲାଙ୍କର ଦକ୍ଷତାଟାକୁ ଆକଳନ କରୁ, ପେନ୍ ଆଣ୍ଡ ପେପର ଫର୍ମରେ, ଅର୍ଥାତ୍ ଆମେ ସମସ୍ତେ ଏ ପ୍ରକ୍ରିୟା ସହିତ ଜଡ଼ିତ, ତମେମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପରୀକ୍ଷାର ସାମ୍ନା କରିଥିବ। ଏ ସବୁଗୁଡ଼ିକ ଗୋଟେ ଗୋଟେ ଟେଷ୍ଟ। ତ ପରୀକ୍ଷଣ ହେଉଛି ପରିମାପନର ଏକ ଉପାୟ। ବୁଝିଲା ପିଲେ? ତାହେଲେ ପରୀକ୍ଷଣ ଆଉ ପରିମାପନର ବ୍ୟାପକ କିଏ? ପରିମାପନ ହେଉଛି ବ୍ୟାପକ ଏବଂ ପରୀକ୍ଷଣ ହେଉଛି ପରିମାପନର ଗୋଟିଏ ଉପାୟ। ଓକେ ପିଲେ, ତ ଆଜି ଏତିକି ଥାଉ। ତ ଆମେ କ'ଣ କ'ଣ ଜାଣିଲେ ପିଲାମାନେ, ଆଉଥରେ ଟିକେ ତାକୁ ସମରାଇଜ କରିବା। ମୂଲ୍ୟାୟନ କ'ଣ? ଏବେ କଥା ଆସୁଛି ଯେ ଆମେ ମୂଲ୍ୟାୟନ ହଉ, ସେଟା ପରୀକ୍ଷଣ ହଉ, ପରିମାପନ ହଉ ବା ମାନ ନିର୍ଦ୍ଧାରଣ ହଉ, ଆମେ କାହିଁକି କରିବା? କାହିଁକି କରିବା ଯଦି ଗୋଟିଏ ବାକ୍ୟରେ ଉତ୍ତର ଆସେ, ତାହେଲେ କାହିଁକି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକୁ ଆମେ ହାସଲ କରିଛୁ କି ନାହିଁ, ବା ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକୁ ହାସଲ କରିବା ପାଇଁ ମୂଲ୍ୟାୟନ ଏକ ପ୍ରକ୍ରିୟା ଏବଂ ଏହା ନିରବଚ୍ଛିନ୍ନ। ମୁଁ କହିସାରିଛି ପ୍ରଥମରୁ ଯେ ପିଲାଟି ଯେଉଁଦିନ ପ୍ରଥମ ପାଦ ରଖେ ସ୍କୁଲରେ, ସେଇଦିନଠୁ ସେ ଟିସି ନେବା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ମୂଲ୍ୟାୟନର ସାମ୍ନା ହେବାକୁ ପଡ଼େ ବା ପିଲାଟିକୁ ମୂଲ୍ୟାୟନ କରିବାକୁ ପଡ଼େ। ଯଦି ଆମେ ପିଲାର ସବୁ ଦିଗରୁ ମୂଲ୍ୟାୟନ କରିବା, ତାହେଲେ ପିଲାର ବିକାଶକୁ ଆମେ ନିଶ୍ଚିତ କରିପାରିବା ଏବଂ ଶିକ୍ଷାର ମୂଳ ଲକ୍ଷ୍ୟ ଯେ all round development of the child, ସେଟା ହାସଲ ହୋଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା କ୍ଲାସରେ ଆମେ ଯିବା ଯେ ମୂଲ୍ୟାୟନର ପ୍ରକାରଭେଦ କ'ଣ, କେତେ ପ୍ରକାର ମୂଲ୍ୟାୟନ ଅଛି, କ'ଣ କ'ଣ ଏବଂ କେତେବେଳେ କେଉଁଠି ପ୍ରୟୋଗ କରାଯାଏ।